ମମତାଙ୍କ ଟିଏମସି ଆଉ ଇଡି ଇଏ ଯୋଉ ଯୁଦ୍ଧ ଗତକାଲି ସଂଗଠିତ ହୋଇଥିଲା, ଯୋଉ ମହାସମର ସଂଗଠିତ ହୋଇଥିଲା, ତାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆଲୋଚନା ହୋଇଛି ତାଠୁ ଅଧିକ ଆଲୋଚନା ବର୍ତ୍ତମାନ ସମୟରେ ସେ ଗ୍ରୀନ୍ ଫାଇଲର ରହସ୍ୟକୁ ନେଇ। ଦର୍ଶକ ବନ୍ଧୁ, ଗତକାଲିଠୁ ଲଗାତାର ଆମେ ଏ ଖବର ପ୍ରସାରଣ କରୁଛୁ ଏବଂ ଆପଣଙ୍କର ମଧ୍ୟ ମନେ ଥିବ ଯେ ମମତା ବାନାର୍ଜୀ ଯେତେବେଳେ ଇଡି କର୍ତ୍ତୃପକ୍ଷଙ୍କ ସହିତ ସଂଘର୍ଷରେ ବିଜୟ ଲାଭ କରିବା ପରେ କିଛି ଡକ୍ୟୁମେଣ୍ଟ, କିଛି ମୋବାଇଲ ଆଉ କିଛି ଲ୍ୟାପଟପ୍ ନେଇ ଚାଲିଯିବାର ଖବର ସାମ୍ନାକୁ ଆସିଥିଲା, ସେତେବେଳେ ଇଏ ସମସ୍ତ ଡକ୍ୟୁମେଣ୍ଟ ବା ତମାମ ଡକ୍ୟୁମେଣ୍ଟ ଭିତରେ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ସେ ଗ୍ରୀନ୍ ଫାଇଲ୍। ଏବଂ ବର୍ତ୍ତମାନ ସମସ୍ତଙ୍କ ମନରେ ଇଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଇଏ ଗ୍ରୀନ୍ ଫାଇଲରେ ପ୍ରକୃତରେ କ'ଣ ଥିଲା। ଇଏ ଗ୍ରୀନ୍ ଫାଇଲର ରହସ୍ୟକୁ ସମାଧାନ କରିବା ପାଇଁ ବର୍ତ୍ତମାନ ମମତା ବାନାର୍ଜୀ ପ୍ରତୀକ ଜୈନଙ୍କର ସଲ୍ଟଲେକ୍ ସ୍ଥିତ ସେଇ ବାସଭବନ ବା ଆଇପ୍ୟାକ୍ର ଯେଉଁ କାର୍ଯ୍ୟାଳୟ ରହିଥିଲା, ଯେଉଁଠି କାଲି ଇଡିର ଟିମ୍ ରେଡ୍ କରିବାକୁ ପହଞ୍ଚିଥିଲା, ସେଠାରେ ମମତା ବାନାର୍ଜୀ କହିଥିବା କେଇପଦ କଥା ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେବାକୁ ଲାଗୁଛି, ଯେଉଁ କଥାରେ ଏ ଗ୍ରୀନ୍ ଫାଇଲର ରହସ୍ୟ ମଧ୍ୟ ଲୁଚି ରହିଥିବା କୁହାଯାଉଛି। ଏ ପୁରା ଘଟଣାକୁ ଯଦି ଦେଖିବାକୁ ଯିବା, ପ୍ରତୀକ ଜୈନ ଯିଏକି ହେଉଛନ୍ତି ଆଇପ୍ୟାକ୍ର ମୁଖ୍ୟ ଏବଂ ଆଇପ୍ୟାକ୍ ହେଉଛି ଗୋଟିଏ ନିର୍ବାଚନ କନସଲଟାନ୍ସି ଫାର୍ମ ବା ଗୋଟିଏ ପଲିଟିକାଲ କନସଲଟାନ୍ସି ଫାର୍ମ, ଯିଏକି ଅନେକ ଗୁଡ଼ିଏ ରାଜନୈତିକ ଦଳର ରାଜନୀତିକୁ ମ୍ୟାନେଜ କରିଥାଏ, ଯାହା ଭିତରୁ ପ୍ରମୁଖ ହେଉଛି ପଶ୍ଚିମବଙ୍ଗରେ ବର୍ତ୍ତମାନ ସରକାର କରିଥିବା ଟିଏମସି ବା ମମତା ବାନାର୍ଜୀଙ୍କ ଟିଏମସି। ତେବେ ଯେତେବେଳେ ଇଏ ରେଡ୍ ଆରମ୍ଭ ହୋଇଥିଲା, ଇଡି ପକ୍ଷରୁ ଏ ସୂଚନା ମଧ୍ୟ ରଖାଯାଇଥିଲା ଯେ ଇଏ କୌଣସି ରାଜନୈତିକ ଆକ୍ରୋଶ ରଖି ଇଏ ରେଡ୍ କରାଯାଉ ନାହିଁ, ୟା ପଛର ଉଦ୍ଦେଶ୍ୟ ହେଉଛି କୋଇଲା ଦୁର୍ନୀତିର ତଦନ୍ତ କରିବା ବା ସେ ବାବଦରେ କିଛି ନଥିପତ୍ର ଯାଞ୍ଚ କରିବା। କିନ୍ତୁ ଇଏ ଆଲୋଚନା ଯେତେବେଳେ ଚାଲିଥିଲା, ସେହି ସମୟରେ ଧସେଇ ପଶିଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଉ ପୁରା ଦବଙ୍ଗ ଅନ୍ଦାଜରେ, ପୁରା ଫିଲ୍ମି ଷ୍ଟାଇଲରେ ଇଡି କର୍ତ୍ତୃପକ୍ଷଙ୍କ ସହିତ ମୁହାଁମୁହିଁ ହୋଇଥିଲେ, ଧସ୍ତାଧସ୍ତି ହୋଇଥିଲେ। ଆଲୋଚନା ଧୀରେ ଧୀରେ ଯୁକ୍ତିତର୍କର ରୂପ ନେଇଥିଲା, କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇ ଯାଇଥିଲେ ମମତା ବାନାର୍ଜୀ ସେ ଉଦ୍ଦେଶ୍ୟକୁ ସଫଳ କରିଥିଲେ। ଆଉ ଇଏ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପଛର କାରଣ କ'ଣ, ତାକୁ ମଧ୍ୟ ଇଡି ଅଫିସରମାନଙ୍କ ସାମ୍ନାରେ ପ୍ରତୀକ ଜୈନଙ୍କ ସେ ଆଇପ୍ୟାକ୍ ଅଫିସ ବାହାରେ ମାଇକ୍ରୋଫୋନ ମାଧ୍ୟମରେ ସମସ୍ତଙ୍କୁ ଶୁଣାଇଛନ୍ତି। ଇଏ କଥା ମଧ୍ୟ ଆପଣଙ୍କୁ ଶୁଣାଇବୁ ଯେ ପ୍ରକୃତରେ କ'ଣ କହିଛନ୍ତି ମମତା ବାନାର୍ଜୀ, କିନ୍ତୁ ତା ପୂର୍ବରୁ ଟିକେ କହି ରଖିବାକୁ ଚାହିଁବି ଯେ ଯେହେତୁ ଆଇପ୍ୟାକ୍ ପକ୍ଷରୁ ମ୍ୟାନେଜ କରାଯାଉଥିବା ଗୋଟିଏ ରାଜନୈତିକ ଦଳ ମଧ୍ୟ ହେଉଛି ମମତାଙ୍କର ଟିଏମସି, ତେଣୁ ତାଙ୍କ ଦଳ ବାବଦରେ କିଛି ଗୁପ୍ତ ତଥ୍ୟ ଯାହାକି କେବଳ ଗୋଟିଏ ରାଜନୈତିକ ଦଳ ଭିତରେ ହିଁ ସୀମିତ ରହିବା ଆବଶ୍ୟକ, ତାକୁ ଏଠାରେ ଯାଞ୍ଚ କରିବାକୁ ଚେଷ୍ଟା କରୁଛି ଇଡି ଏବଂ ସେହି ସମସ୍ତ ତଥ୍ୟକୁ ବା ସେହି ସମସ୍ତ ତଥ୍ୟ ସମ୍ବଳିତ ନଥିପତ୍ରକୁ ନେଇଯିବା ପାଇଁ ଇଡି ଆସିଥିଲା ବୋଲି ଅଭିଯୋଗ କରିଛନ୍ତି ମମତା ବାନାର୍ଜୀ। ଆଉ ୟାକୁ ସିଧାସଳଖ ଆଗାମୀ ଦିନରେ ହେବାକୁ ଯାଉଥିବା ପଶ୍ଚିମବଙ୍ଗ ସାଧାରଣ ନିର୍ବାଚନ ସହିତ ମଧ୍ୟ ସେ ତୁଳନା କରିଛନ୍ତି। କେନ୍ଦ୍ର ସରକାର କିଭଳି ଭାବରେ ଇଡି ସିବିଆଇକୁ ନିଜ ଅସ୍ତ୍ର ଭାବରେ ବ୍ୟବହାର କରିଛନ୍ତି ଏ ବାବଦରେ ଅଭିଯୋଗ ପୂର୍ବରୁ ଅନେକ ଥର ଆସିଛି, ଏ ବାବଦରେ ଆମେ ସମସ୍ତେ ଅବଗତ। କିନ୍ତୁ ମମତା ବାନାର୍ଜୀଙ୍କର ଯେଉଁ ଚାଞ୍ଚଲ୍ୟକର ଖୁଲାସା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଇଏ ତାଙ୍କ ଅନୁମାନକୁ ବା ଇଏ ଯେଉଁ ସ୍ଥିତି ଦେଖାଦେଇଛି ତାର ଆଶଙ୍କାକୁ ଆହୁରି ଅଧିକ ମାତ୍ରାରେ ଦୃଢ଼ୀଭୂତ କରୁଛି। ଯଦି ପ୍ରତୀକ ଜୈନଙ୍କ ନାଁରେ ଏଭଳି କିଛି ମାମଲା ରହିଥିଲା, ତେବେ ପୂର୍ବରୁ କାହିଁକି କୌଣସି ଚଢ଼ଉ, କୌଣସି ରେଡ୍, କୌଣସି ମାମଲା ଦେଖିବାକୁ ମିଳିନଥିଲା? କିନ୍ତୁ ଅଚାନକ ଇଏ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଅମିତ ଶାହଙ୍କର ପଶ୍ଚିମବଙ୍ଗରେ ସେ ଦୁର୍ଦ୍ଦାନ୍ତ ବୟାନ ଅଭିଭାଷଣ ପରେ ଅଚାନକ ଇଏ ଇଡି ରେଡ୍ ଆରମ୍ଭ କରିଛି ଏବଂ ତାକୁ ଯେଉଁଭଳି ଭାବରେ ପ୍ରତିହତ କରିବା ପାଇଁ ପହଞ୍ଚିଲେ ମମତା ବାନାର୍ଜୀ ଆଉ ସେଥିରେ ସଫଳ ହେଲେ, ଇଏ ମଧ୍ୟ ସେ ସମସ୍ତ ପ୍ରକାର ଆଶଙ୍କାକୁ ବର୍ତ୍ତମାନ ସମୟରେ ଦୃଢ଼ୀଭୂତ କରୁଛି। ପ୍ରକୃତରେ ପଶ୍ଚିମବଙ୍ଗ ସାଧାରଣ ନିର୍ବାଚନର ନୈୟା ପାର ହେବା ପାଇଁ ଇଡିକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛି କି ଗୃହ ବିଭାଗ ଏବଂ କେନ୍ଦ୍ର ସରକାର, ଇଏ ମଧ୍ୟ ଗୋଟିଏ ଆଲୋଚନା ଆରମ୍ଭ ହୋଇଛି। ଅପରପକ୍ଷେ ଇଡି ପକ୍ଷରୁ ଯେତେବେଳେ ମମତା ବାନାର୍ଜୀଙ୍କ ବିରୋଧରେ ଏକ ମାମଲା କରାଯାଇଛି, ହାଇକୋର୍ଟରେ ଏମାନେ ପହଞ୍ଚିଛନ୍ତି, ସେପଟେ ନିଜ ରାଜନୈତିକ ଦଳର କିଛି ଖୁଫିଆ ଡକ୍ୟୁମେଣ୍ଟକୁ ଯାଞ୍ଚ କରିବା ପାଇଁ ଇଡି ଏକ ଷଡ଼ଯନ୍ତ୍ର ରଚିଥିବା ଏବଂ କେନ୍ଦ୍ର ସରକାରଙ୍କ ଷଡ଼ଯନ୍ତ୍ରକୁ କେବଳ ରୂପରେଖ ଦେବା ପାଇଁ ଇଡିର କର୍ତ୍ତୃପକ୍ଷ ପହଞ୍ଚିଥିବା ଦର୍ଶାଇ ବର୍ତ୍ତମାନ ପଶ୍ଚିମବଙ୍ଗ ପୋଲିସ ବା କୋଲକାତା ପୋଲିସ ପକ୍ଷରୁ ମଧ୍ୟ ଏକ ମାମଲା ରୁଜୁ କରାଯାଉଛି। ଏକ ପ୍ରକାର କହିପାରିବା ଯେ କେନ୍ଦ୍ର ସରକାର ଆଉ ମମତା ବାନାର୍ଜୀଙ୍କ ସରକାର ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ମୁହାଁମୁହିଁ ହୋଇସାରିଛନ୍ତି। ଆଗକୁ ଯେତେବେଳେ ନିର୍ବାଚନ ରହିଛି, ଇଏ ନିର୍ବାଚନର ଘୋଷଣା ମଧ୍ୟ ଏ ସ୍ଥିତିକୁ, ଏ ଯୁଦ୍ଧକୁ, ଇଏ ମହାସମାରକୁ ଆହୁରି ରୋଚକ କରୁଛି। ତେବେ ଆଗାମୀ ଦିନରେ ବିଜୟ କାହାର ହେଉଛି, ଇଏ ମମତା ବାନାର୍ଜୀ ନିଜର ଉଦ୍ଦେଶ୍ୟରେ ସଫଳ ହେଉଛନ୍ତି ନା ପଶ୍ଚିମବଙ୍ଗ ଦଖଲ କରିବାର ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରଙ୍କର ଯେଉଁ ଅଭିଯାନ ରହିଛି ତାହା ସଫଳ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା।